ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଗୀତ ସଂହିତା ପୁସ୍ତକ 11 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ। ଶାସ୍ତ୍ରାଂଶରେ ଏପରି ଲେଖା ଅଛି, ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ମୁଁ ସଦାପ୍ରଭୁଙ୍କର ଶରଣାଗତ, ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ? କାରଣ ଦେଖ, ଦୁଷ୍ଟମାନେ ସରଳଚିତ୍ତ ଲୋକକୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଆନ୍ତି, ସେମାନେ ଗୁଣରେ ତୀରଯୁକ୍ତ କରନ୍ତି। ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ? ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି, ମାତ୍ର ଦୁଷ୍ଟ ଓ ଦୌରାତ୍ମ୍ୟପ୍ରିୟ ଲୋକକୁ ତାହାଙ୍କର ପ୍ରାଣ ଘୃଣା କରେ। ସେ ଦୁଷ୍ଟମାନଙ୍କ ଉପରେ ଜାଲ ବର୍ଷାଇବେ, ଅଗ୍ନି ଓ ଗନ୍ଧକ ଝାଞ୍ଜି ପବନ ସେମାନଙ୍କ ପାନପାତ୍ରର ଅଂଶ ହେବ। କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି। ସରଳ ଲୋକ ତାହାଙ୍କ ମୁଖ ଦର୍ଶନ କରିବ। ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା। ଶିକାରୀମାନଙ୍କ ଠାରୁ ପଳାଉଥିବା ଗୋଟିଏ ପକ୍ଷୀ ପରି ଗୀତ ରଚକ ନିଜ ଶତ୍ରୁମାନଙ୍କର ବିପଦର ସମ୍ମୁଖୀନ ହୋଇ ଈଶ୍ୱରଙ୍କ ଠାରେ ଆଶ୍ରୟ ନେଲେ। ଲୋକମାନେ ତାଙ୍କୁ ବିପଦରୁ ବଞ୍ଚିବା ପାଇଁ ଅନ୍ୟ ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଗୀତ ରଚକ ସେମାନଙ୍କର ପରାମର୍ଶ ଅନୁସରଣ କରିନଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ସ୍ୱର୍ଗରେ ତାଙ୍କ ସିଂହାସନରୁ ସବୁକିଛି ଦେଖୁଛନ୍ତି। ଈଶ୍ୱର ଅଧର୍ମକୁ ଘୃଣା କରନ୍ତି ଏବଂ ଧାର୍ମିକତାକୁ ଭଲ ପାଆନ୍ତି। ସେଥିପାଇଁ ସେ ଦୁଷ୍ଟମାନଙ୍କୁ ବିଚାର କରିବେ ଏବଂ ଧାର୍ମିକମାନଙ୍କୁ କୃପା କରିବେ। ତେଣୁ ଗୀତ ରଚକ ବିପଦରୁ ବଞ୍ଚିବା ପାଇଁ ଈଶ୍ୱରଙ୍କ ପଥ ଛାଡ଼ିବାକୁ ଅସ୍ୱୀକାର କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 4 ପଦରୁ 7 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଅଗ୍ନି ପରି ଚକ୍ଷୁ ଦ୍ୱାରା ସମସ୍ତ ମନୁଷ୍ୟମାନଙ୍କୁ ନିରୀକ୍ଷଣ କରନ୍ତି। ସେ ଜଗତର ଅନ୍ୟାୟ ଏବଂ ଧାର୍ମିକମାନଙ୍କର ଦୁଃଖକୁ ଦେଖନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁଯାୟୀ ପ୍ରତିଫଳ ଦିଅନ୍ତି। ତେଣୁ ଯେଉଁମାନେ ସ୍ୱର୍ଗରୁ ସମସ୍ତ କିଛି ଦେଖୁଥିବା ଈଶ୍ୱରଙ୍କୁ ଭୟ କରନ୍ତି ଏବଂ ତାଙ୍କ ସମ୍ମୁଖରେ ଧାର୍ମିକ ଜୀବନଯାପନ କରନ୍ତି, ସେମାନେ ପ୍ରକୃତରେ ଧନ୍ୟ। ଈଶ୍ୱର ଆଜିର ଶାସ୍ତ୍ରାଂଶରୁ ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 1 ପଦରୁ 7 ପଦ ମଧ୍ୟରୁ ଶିଖୁଅଛୁ, ପରିସ୍ଥିତି ଯେତେ ଅଧିକ ସଙ୍କଟପୂର୍ଣ୍ଣ ହୁଏ, ସେତେ ଅଧିକ ଆମେ ଈଶ୍ୱରଙ୍କ ପଥ ଅନୁସରଣ କରିବା ଉଚିତ। ଲୋକମାନେ କହିପାରନ୍ତି ଯେ ଈଶ୍ୱରଙ୍କ ଠାରେ ଆଶ୍ରୟ ନେବା ଏବଂ ତାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ଆମ ସମସ୍ୟାର ସମାଧାନ କରିବ ନାହିଁ। ଈଶ୍ୱରଙ୍କ ଠାରେ ଆଶ୍ରୟ ନେବା ହିଁ ସବୁଠାରୁ ଜ୍ଞାନପୂର୍ଣ୍ଣ ପସନ୍ଦ, କାରଣ ଈଶ୍ୱର ସମଗ୍ର ପୃଥିବୀକୁ ନିରୀକ୍ଷଣ କରନ୍ତି ଏବଂ ସେ ଜଗତର ବିଚାର କରିବେ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ଶାସ୍ତ୍ରାଂଶରୁ ଆମ୍ଭେମାନେ ଶିଖୁଅଛୁ ଯେ ଆମମାନଙ୍କ ଜୀବନରେ ଯେତେ ପରିସ୍ଥିତି ଜଟିଳ ହେଉଥାଉ ନା କାହିଁକି, ତୁମଠାରେ ସଦାସର୍ବଦା ନିର୍ଭର ଭରସା କରି ତୁମର ବାକ୍ୟ ଉପରେ ଆମମାନଙ୍କର ସେଇ ବିଶ୍ୱାସକୁ ଦୃଢ଼ କରି ଚାଲିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।